ବିଜୟା ଦଶମୀରେ ରାଜ୍ୟର ବିଭିନ୍ନ ମଣ୍ଡପରେ ଚାଲିଛି ସିନ୍ଦୁର ଖେଳ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବଙ୍ଗୀୟ ମହିଳାମାନେ ପରମ୍ପରା ଅନୁଯାୟୀ ସିନ୍ଦୁର ଖେଳିଛନ୍ତି। ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ଏବଂ ମିଠା ଖୁଆଇ ଖେଳିଛନ୍ତି ସିନ୍ଦୁର ଖେଳ। ମାଙ୍କର ମଥାରୁ ସିନ୍ଦୁର ଆଣି ନିଜ ମୁଣ୍ଡରେ ଏବଂ ଦେହରେ ବୋଳିଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ରାଧାନାଥ ସ୍ମୃତି ମଣ୍ଡପରେ ମା ଦୁର୍ଗାଙ୍କର ଯେଉଁ ବିଜୟା ଦଶମୀ ପାଳିତ ହେଉଛି, 1978 ମସିହାରୁ ଆରମ୍ଭ ହୋଇଥିବା ସୋରର ପ୍ରଥମ ସାର୍ବଜନିକ ପୂଜା। ଏ ପୂଜା ଦୀର୍ଘ 41 ବର୍ଷ ଧରି ସୁରୁଖୁରୁରେ ମାଆଙ୍କ ଆଶୀର୍ବାଦରୁ ହେଇ ଚାଲିଛି।
ଆମେ ମାଆଙ୍କୁ ବିଜୟା ଦଶମୀ ଦିନ ବିଦାୟ ଦେଲା ବେଳେ ଆମେ ସିନ୍ଦୁର ଅଳତା ପିନ୍ଧାଇ ଏବଂ ସେଇ ସିନ୍ଦୁର ସବୁ ନିଜେ ନିଜେ ସମସ୍ତେ ମାଆମାନଙ୍କ ତାଙ୍କ ମୁଣ୍ଡରେ ଇଏରେ ସିନ୍ଦୁର ଖେଳଟା ଖେଳନ୍ତି। ଏଇ ଦିନ ଆମେ ମାଆଙ୍କର ଆଶିଷ ଭିକ୍ଷା କରୁ ଏବଂ ଆମ ପରିବାର ଏବଂ ସାରା ସଂସାର ସୁଖରେ ରହୁ ବୋଲି ଏହା ଆମେ କାମନା କରୁ।